ଜୟ ଜଗନ୍ନାଥ। ଦେଖନ୍ତୁ, ଜାନୁଆରୀ 8 ତାରିଖ ଆମ ଘର ପୋଡ଼ିଯାଇଛି। ଦେଖନ୍ତୁ, ଘର ତ ଆଜି ନା ଇନ୍ଦିରା ଆବାସ ମିଳିଲା ନା କିଛି ସରକାରଠୁ ସହାୟତା ମିଳିଲା, କିଛି ବି ମିଳିଲାନି। ଏବେ ତ ଇଲେକ୍ସନ୍ ପାଖେଇ ଆସିଲାଣି। ସମସ୍ତେ କିଏ କହୁଛି ମୋତେ ପଦ୍ମରେ ଦିଅ, କିଏ କହୁଛି ମୋତେ ଶଙ୍ଖରେ ଦେ, କିଏ କହୁଛି ମୋତେ ହାତରେ ଦେ। ମୁଁ କାହାକୁ ଦେବି? ଆପଣମାନେ ଚଏସ୍ କରି କୁହନ୍ତୁ ତ, ମୁଁ କାହାକୁ ଦେବା ଠିକ୍ ହେବ? ଦେଖନ୍ତୁ, ମୁଁ ଏଇ ଘରର ଛପର ନାହିଁ। ମୋର ଛୋଟ ଛୁଆଟେ ଅଛି, ଶ୍ୱଶୁର ଅଛି, ସ୍ୱାମୀ, ଦେଢ଼ଶୁର, ଯାହା ସମସ୍ତେ ଅଛନ୍ତି, ଛୁଆ ପୁତୁରା। ଦେଖ, କେଉଁ ଚିହ୍ନରେ ଭୋଟ୍ ଦେଲେ ଜୟଯୁକ୍ତ ହେବ, ମୋତେ ଟିକେ ଲାଇକ୍ ବା କମେଣ୍ଟ ଜଣାନ୍ତୁ ତ। ନା, ମୁଁ ଯାଇନାହିଁ। କୁହ କହ, ମୁଁ କେଉଁଟାରେ ଦେମି? ଫୁଲରେ ଦେମି ନା ଶଙ୍ଖରେ ଦେମି ନା ହାତରେ ଦେମି? କହିଦେନି ଟିକେ। କିଏ ନେବ ଆସ। ଆମର ଘର ତ ଜଳି ଯାଇଛି। ଆମକୁ କେତେ ସବୁ ସହାୟତା କରିଛ। ଆସି 5 ମାସ ହେଲାଣି। ଆଉ ଇଲେକ୍ସନ୍ ସିଏ ଆସି କହୁଛି ମୋତେ ଦେବୁ, ମୁଁ ଫୁଲ ଭଲ, କିଏ କହୁଛି ଶଙ୍ଖ ଭଲ, ହାତ ଭଲ, ହଁ, ସ୍ୱାଧୀନ ଭଲ। ଆଉ ଆମେ କାହାକୁ ମୁଁ ଆପଣମାନେ ଚଏସ୍ କରନ୍ତୁ, ଆମେ କହିମୁନୁ। ଆମେ ହୁଏତ ନାଗରିକ, ଆମର ଅଧିକାର ଅଛି, କିନ୍ତୁ ଯେହେତୁ ଦେଖ, ଆମର 5 ମାସ ହେଲାଣି ହଇରାଣ ହେଉଛୁ। କେତେ ସହାୟତା ମିଳିଛି, ଇନ୍ଦିରା ଆବାସ ଘର ମିଳିଲା, ଆପଣମାନେ ଦେଇଥିବେ ନା, ସେଥିପାଇଁ ମିଳିଯାଇଛି। ନାଜ ସରମ ନାହିଁ, ଖାଲି କହ ନା ବିଜେଡ଼ି ବିଜେପି କଂଗ୍ରେସ, ଆମ ସମସ୍ତେ ସମାନ। ଆମ